ପରିଚୟ ଦେବେ।
ବିଶ୍ୱଜିତ ମହାପାତ୍ର, ମେରିଆ ବଜାର, କଟକ।
କ'ଣ କହିବେ, ବର୍ତ୍ତମାନ ଯେତେବେଳେ ଗଣେଶ ପୂଜାର ମାହୋଲ ଅଛି, କେମିତି ଚାଲିଛି ଗାଁ ଗଣେଶ ପୂଜା?
କଟକ ସହର ହେଉଛି ପୂଜା ପର୍ବ ପାଇଁ ଐତିହ୍ୟ କଟକ ସହର। ଏଇଟା ହଜାର ବର୍ଷର କଟକ ସହର। ଏଠି ଭାଇଚାରା ହେଉଛି ଏଠି ମୁଖ୍ୟ। ଏଠି ସବୁ ପୂଜାକୁ ସମସ୍ତେ ଏକତ୍ର ଭାବରେ କରାଯାଏ। ଏଠି ହିନ୍ଦୁ ମୁସଲିମ ବୋଲି କିଛି ନାହିଁ। ଏଠି ସବୁ ଆମ ସାହିରେ ହେଉଛନ୍ତି ମୁସଲିମ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, ପଞ୍ଜାବୀ ଅଛନ୍ତି, ଖ୍ରୀଷ୍ଟିଆନ ମଧ୍ୟ ବହୁତ ଅଛନ୍ତି। କିନ୍ତୁ ଆମେ ସବୁ ପୂଜାରେ ଏକତ୍ର ହେଇ କାମ କରୁ। ବର୍ତ୍ତମାନ ଆମ ସାହିରେ ପୂଜାଟା କେମିତି ଉନ୍ନତମାନର ହେଇପାରିବ, ସବୁ ଯୁବପିଢ଼ିଙ୍କୁ ଏହା ଆହ୍ୱାନ ରହୁଛି, ସମସ୍ତେ କେମିତି ମିଳିମିଶି କେମିତି ପୂଜାଟାକୁ ଯେଉଁ ଧାରାରେ ଆଗରୁ ଚାଲି ଆସୁଥିଲା ତାଠୁ ଆହୁରି ଉନ୍ନତତର କେମିତି ହେଇପାରିବ, ସେଇ ଉଦ୍ଦେଶ୍ୟରେ କାମ କରିବା ପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ।
ଆଜି ଯେଉଁ ଆପଣ ଡାକିଛନ୍ତି ପ୍ରେସ୍ ସମ୍ମିଳନୀ, କ'ଣ ପାଇଁ ମୁଖ୍ୟ କାରଣ?
ଆମ
ଚୟନ ପ୍ରକ୍ରିୟା ହେଇଛି, ଆପଣ କାହିଁ ଲାଗୁଛି ନିର୍ବାଚିତ ଆଉ ଚୟନ ପ୍ରକ୍ରିୟାରେ କ'ଣ ଅସୁବିଧା କ'ଣ ରହିବ ଆପଣ ଲାଗୁଛି?
ନାଇଁ, ଅସୁବିଧା ହେଲା ଯେ ଆମ କୌଣସି ସାହିର ବାସିନ୍ଦାମାନଙ୍କୁ ବି ଡାକିଲେ ନାହିଁ। ଚୟନ ପ୍ରକ୍ରିୟା ବି ଯଦି କରିଥାନ୍ତେ, ସମସ୍ତଙ୍କର ମତ ନେଇକି କରିଥାନ୍ତେ, ସମସ୍ତଙ୍କ ସାଥିରେ ଯାଇଥାନ୍ତେ, ଆମେମାନେ ବି ତାଙ୍କ ସାଥିରେ ଥାନ୍ତୁ। ଆମମାନଙ୍କୁ ସାହିର ବାସିନ୍ଦାମାନଙ୍କୁ କୌଣସି ପ୍ରକାରେ ଡକାଗଲା ନାହିଁ। କିଛି ତାଙ୍କ ଭିତରେ ଗୋଟେ ଗୋଷ୍ଠୀ ଭଳି ସେମାନେ ତାଙ୍କର କରିଗଲେ, ଜବରଦସ୍ତ ଆମ ଉପରେ ନଦିଲେ ଯେ ଇଏ ହେବେ। ତ ଯେଉଁ ଜିନିଷଟା କି ଆମେ ଚାହୁଁଛୁ ଯେ ଗୋଟେ ଭଲ ଲୋକ, ଯିଏକି ସାହିର ପୂଜାର ସମସ୍ତ ପୂଜା କମିଟିର ଜିନିଷ ବିଷୟରେ ଅବଗତ ଥିବ, ଲୋକଙ୍କୁ ଜାଣିଥିବ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେଇପାରୁଥିବ, ସେମିତି ଗୋଟେ ଲୋକକୁ ପୂଜା କମିଟିର ପ୍ରେସିଡେଣ୍ଟ କରାଯାଉ।